अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଙ୍କଲ, ଇଏ ଫ୍ରେଶ୍ ମାଛ।
ଭଲ?
ଆଜ୍ଞା।
ଭଲ ମାଛ, ଖାଆନ୍ତୁ ଖାଆନ୍ତୁ।
ବଢ଼ିଆ ହେଇଛି ବାପା, ଥରେ ଖାଇକି ଦେଖୁନ, ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି, ଖାଇକି ଦେଖ।
ବିବେକ ଭାଇ, ତମେ ଟିକେ ଖାଇଦଉ ନା।
ଆଜି ମୁଁ କ'ଣ ଖାଇପାରିବି? ଆରେ ଆଜି ପରା ମୁଁ ବାହାଘର କରିବି, ମୁଁ କର୍ତ୍ତା।
କେହି ଜାଣିବେନି, ଖାଇଦିଅ।
ବିବେକ, ଇଏ ଅସଲି ଭେକ୍ଟି ନୁହଁ।
ଭାଇ, ଏଇଟା ତ ଫ୍ରେଶ ମାଛ ଭଳିଆ ଲାଗୁଛି।
ଭାଇ, ଲାଗୁଛି କ'ଣ ହେଇଛି ତ, ଯାହାର ଇଚ୍ଛା ହଉଛି ଖାଉ, ଯାହାର ନ ଇଚ୍ଛା ହଉଛି ନ ଖାଉ।
ନାଇଁ ନାଇଁ ଅଙ୍କଲ, ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଇଏ ତ ଏକଦମ ଫ୍ରେଶ୍ ମାଛ। ବାବା ତ କହୁଥିଲେ ଜାଲରୁ ଧରା ହେଲା ଆଉ ମାଛ ଆସିଲା, ଆଉ ସେପଟେ ବି ଯେଉଁମାନେ ଖାଉଛନ୍ତି ତାଙ୍କୁ ବି ଭଲ ଲାଗୁଛି, ସେମାନେ କହୁଛନ୍ତି।
କ'ଣ କହିଲୁ ତୁ? କ'ଣ କହିଲୁ?
ଭାଇ, ଭାଇ ରୁହ।
ରହ। ଏଇ ମାଛକୁ ସମସ୍ତେ ଅସଲି ଭେକ୍ଟି କହିଦେଲେ, ଏଇଟା ଫ୍ରେଶ ଭେକ୍ଟି। ତାହେଲେ ତୁ କହୁଛୁ ମୁଁ ମିଛ କହୁଛି?
ନାଇଁ ଅଙ୍କଲ, ମୁଁ ସେମିତି କିଛି କହିନି।
ଆରେ ବୟସରେ ତୁ ମୋଠୁ ବହୁତ ଛୋଟ, ତୁ ମତେ କହିବୁ ଅସଲି ମାଛ କୋଉଟା ନକଲି ମାଛ କୋଉଟା? ଫ୍ରେଶ ମାଛ ମତେ ତୁ ଦେଖାଉଛୁ? ତୁ ଜାଣିଛୁ ମୁଁ ଭରଦ୍ୱାଜ ପରିବାରର ମୁଖିଆ। ଆମ ଘରକୁ ବହୁତ ବଡ ବଡ ଭେକ୍ଟି ମାଛ ଆସେ, ତୁ ମତେ ଭେକ୍ଟି ଦେଖାଉଛୁ?
ଭାଇ, ଭାଇ ତମେ ଲାଗୁଛ କାହିଁ କହିଲ? ଅକି ତ କିଛି ଭୁଲ କଥା କହିନି।
ଚୁପ୍ କର। ତୁ ମତେ ବୁଝେଇବୁ? ତୁ କହିବୁ ସିଏ ଭୁଲ କହିଛି ଠିକ କହିଛି? ଆଉ କଣଟା କହିଥିଲୁ ତୁ କହିଥାନ୍ତୁ ସେ ଭୁଲ କହିଛି?
ଦାଦା, ବାବା ଏକଦମ ଠିକ କଥା କହୁଛନ୍ତି। ସେ ଗୋଟେ ଛୋଟ ପିଲାଟା ହେଇକି ବାବାଙ୍କ ମୁହଁରେ ଜବାବ ଦବ? ବାବାଙ୍କର ମାନ ସମ୍ମାନ ବୋଲି କିଛି ନାହିଁ।
ଆରେ ଅଖି, ତୁ କ'ଣ କରିଦେଲୁ କହିଲୁ?
ସବୁର ଗୋଟେ ସୀମା ଅଛି। ଝିଅ ପକ୍ଷ ହେଇ ପୁଅ ପକ୍ଷ କେମିତି ବ୍ୟବହାର କରାଯାଏ ଏତିକି ଜାଣି ନାହାନ୍ତି।
ନାକ କଟିଗଲା ବୋଧେ, ଏବେ କେମିତି ଯୋଡୁଛ ଯୋଡ଼।
ଭାଇ, ଭାଇ ତମେ ଟିକେ ଶାନ୍ତ ହୁଅ, କ'ଣ କରିଦଉଛ କହିଲ? ଶୁଣ, ସିଏ ତମକୁ କ୍ଷମା ମାଗିଦବ, ହେଲା?
ନାଇଁ, ଏ ଟୋକା ମତେ କ୍ଷମା ମାଗିବା ଦରକାର ନାହିଁ।
ଭାଇ ଶୁଣ, ଶୁଣ, ତମେ ଏଇଟା କ'ଣ ଆରମ୍ଭ କରିଦେଲଣି? ହଁ
ଅଙ୍କଲ, ମୁଁ
ନା, ତୁ କିଛି କହନା, ତୁ କିଛି କହନା। ତୁ ଯାହା ତୋ ବାପାଙ୍କୁ କହିବୁ ତୁ ଏଠି କ'ଣ କାଣ୍ଡ କରିଦେଇଛୁ।
ଜେଜେ, ତମେ ବିଲକୁଲ ବି ଚିନ୍ତା କରନି।
ନାଇଁ, ମୁଁ ଚିନ୍ତା କରିବି। ତୁ ଯା, ତୋ ବାପାକୁ ଆଗେ ଜଲ୍ଦି ଡାକ, ଏଠି କ'ଣ କରାଯିବ। ଯା ଭିତରକୁ ଯା, ଭିତରକୁ ଯା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଆଜ୍ଞା। ସେ ପିଲା ଲୋକଟା, ତା କଥାକୁ କିଛି ଧରନ୍ତୁନି ଆଜ୍ଞା।
ଦେଖନ୍ତୁ ମଉସା, ଆମ ପୁଅର ବାହାଘର, ଆମେ ଆପଣଙ୍କୁ କିଛି ମାଗିଥିଲୁ, କିଛି କହିଥିଲୁ? ଖାଲି ଏତିକି କହିଥିଲୁ ଆମ ଅତିଥିମାନଙ୍କ ସତ୍କାରରେ ଯେମିତି
ନାକ କଟି ନ ଯାଉ। ନାକର ଆଉ କ'ଣ କିଛି କାମ ଅଛି, ଖାଲି କଟି ଯାଉଛି।
ଆମେ ଚାହୁଁଥିଲୁ ଆମର ସମ୍ମାନ ରହୁ, ଆମ ବରଯାତ୍ରୀଙ୍କ ଅଭ୍ୟର୍ଥନାରେ ଟିକେ ବି ଊଣା ନ ହଉ, କିନ୍ତୁ କ'ଣ କରିଦେଲେ ଆପଣ?
ଏ ଝଗଡ଼ା ଯଦି ଆଉ କିଛି ସମୟ ଚାଲେ ନା, ତାହେଲେ ଭାରତୀ ବହୁତ ଖୁସି ହେବେ। ସମସ୍ତେ ଏଇ ଝଗଡ଼ାରେ ବିଜି ରହିବେ, ଆଉ ସେଠି ଓଢ଼ଣା ତଳେ ବୋହୂ ବଦଳି ସାରି ତା ଜାଗାରେ ଶୀତଲ ବସି ଯାଇଥିବେ। ଏ କଥାଟା ଆଉ କେହି ଜାଣିପାରିବେନି।
ଆଉ ରାଗନ୍ତୁନି, କ୍ଷମା କରିଦିଅନ୍ତୁ ଆଜ୍ଞା।
ବର୍ତ୍ତମାନ ବର କନ୍ୟାକୁ ସ୍ଥାନ ଚେଞ୍ଜ କରନ୍ତୁ। ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସର୍ବକାଲେ।
ଏବେ ବର କନ୍ୟା ବେକରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ରୁହ ମାନସ, ରୁହ, ମୁଁ ଟିକେ ଝିଅର ଓଢ଼ଣା ଟେକି ଦିଏ, ନହେଲେ ତମେ ମଙ୍ଗଳସୂତ୍ର ପିନ୍ଧେଇବ କେମିତି?
ତୁ ଏବେ ମୋ ସାନ ଯାଆ ପାଖକୁ ରେଡି ହେଇଯା, ହେଲା? ଭରଦ୍ୱାଜ ଫ୍ୟାମିଲିର ବୋହୂ ହବା ପାଇଁ।
ମାନସ ଭାଇ, ଏମିତି ଅନଉଥିବୁ ନା ମଙ୍ଗଳସୂତ୍ରଟା ପିନ୍ଧେଇବୁ?
ଓ ମାଇ ଗଡ୍, ଶୀତଲ କୁଆଡ଼େ ଗଲା?
ବାବା, ଟିକେ ଆସିଲ।
କ'ଣ ପାଇଁ?
ତମେ ଆସ।
ଆରେ କ'ଣ ଏଠି କହୁନୁ?
ତମେ ଆସ, ମୁଁ କହୁଛି, ଆସ। ବାବା, ଟିକେ ଇଆଡ଼େ ଆସିଲ।
କ'ଣ ହେଇଛି ମତେ କହ।
ବାବା, ମାନସ ଭାଇଙ୍କ ବଡ଼ବାପା ସେଠି ଫିସ୍ ଫ୍ରାଇକୁ ନେଇକି ବହୁତ ଗଣ୍ଡଗୋଳ କଲେଣି।
ଆରେ ସେଠି ପରା ତ ଜେଜେବାପା ଥିଲେ, ସେ କ'ଣ ପାଇଁ ରାଗିଲେ ମତେ କହିଲୁ?
ମୁଁ ବି ଜାଣିନି ସେ କ'ଣ ପାଇଁ ରାଗିଛନ୍ତି, କିନ୍ତୁ ତାଙ୍କ କହିବା କଥା କି ଏଇଟା ଅସଲ ଭେକ୍ଟି ମାଛ ନୁହେଁ। ମୁଁ ତ ତାଙ୍କୁ କହିଲି କି ଏଇଟା ଅସଲ ଭେକ୍ଟି ମାଛ ଆଉ ଫ୍ରେଶ୍ ମାଛ, କିନ୍ତୁ ସେ କ'ଣ ପାଇଁ ରାଗିଲେ ମୁଁ ବି ଜାଣିନି। ଏଥିରେ ବାବା ରାଗିବାର କ'ଣ ଅଛି?
ଓହୋ, କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଯୁଆଡ଼େ ନଗଲେ ସିଆଡ଼େ ମଣିଷ ମଲା। ତୁ ଚାଲ ଚାଲ, କ'ଣ ହେଇ ଚାଲେ।
ଦୁହେଁ ଦୁହେଁକୁ ବରଣମାଳା ପିନ୍ଧାନ୍ତୁ।
ମାନସ ଭାଇ, ଭଲରେ ମାଳାଟା ପକ୍କା, ସମ୍ପର୍କ ଯେମିତି ମଜବୁତ ହବ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ଭାଇ, ମୋ କଥା ତ ଟିକେ ଶୁଣ।
ଚୁପ୍ କର, ମୁଁ ଯାହା କହିଛି ସେଇଆ ହିଁ ହବ।
ତା କଥାକୁ ଧରନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଆଜ୍ଞା।
ଆପଣ କ୍ଷମା ମାଗିଦେଲେ ଜୀବନାନନ୍ଦ ଭରଦ୍ୱାଜ ସମ୍ମାନ ଉପରେ ଯୋଉ ଆଞ୍ଚ ଆସିଛି ସେ କଣ ଫେରି ଆସିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।